ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର। ମୁଁ ଆଜି ଚିକେନ୍ ଚିଲି କରିକି ଦେଖେଇବି, ଚାଲନ୍ତୁ ଦେଖିବା। ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଚିଲି ବନେଇବା ପାଇଁ ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଗୋଟେ ବଦାରୁ ଆମେ 10ରୁ 15 କୋଲା ରସୁଣ ନେବା, 2 ଇଞ୍ଚ ଅଦା, 5ରୁ 7ଟା କଞ୍ଚା ଲଙ୍କା ଆଉ କିଛି କଟା ଧନିଆ ପତ୍ର। ଦେଖ, ମୁଁ 5ଟା ପିଆଜକୁ ଏମିତି ସ୍କୋୟାର ସେପ୍ର ପତଳା ପତଳା କରିକି କାଟି ନେଇଛି। ଏଠି ମୁଁ 7ଟା ଲଙ୍କାକୁ ଏମିତି ମଝିରୁ ଚିରି ନେଇଛି। ରସୁଣ ଏମିତି ଛୋଟ ଛୋଟ କରି କାଟି ନେଇଛି। ଅଦାକୁ ଏମିତି ଗ୍ରେଟ୍ କରି ନେଇଛି। ମୁଁ ଏଥିରେ କର୍ଣ୍ଣଫ୍ଲାୱାର ଆଉ ମଇଦା ଦେଇ ଗୋଳେଇ ନେବି। କର୍ଣ୍ଣଫ୍ଲାୱାର ଯେତିକି ଚାମଚ ନେବେ ତାର ଅଧା ଚାମଚ, ତାର ଅଧା ମଇଦା ନେବେ। ଯଦି 4 ଚାମଚ କର୍ଣ୍ଣଫ୍ଲାୱାର ନେଲେ 2 ଚାମଚ ମଇଦା ନେବେ। ମୁଁ ଏଥିରେ 4 ଚାମଚ କର୍ଣ୍ଣଫ୍ଲାୱାର, 2 ଚାମଚ ମଇଦା ଦେଇଦେଉଛି। ଦେଖନ୍ତୁ, ମୁଁ ମଇଦା କର୍ଣ୍ଣଫ୍ଲାୱାର 4 ଚାମଚ, ମଇଦା 2 ଚାମଚ ନେଇଛି। ମୁଁ ଏଠି ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେଉଛି। ମୁଁ ଏଠି ଅଦା ରସୁଣର ପେଷ୍ଟ ଦେଇଦେଲି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଏଠି କଲର୍ କରିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ତାକୁ ଆମେ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଗୋଳେଇ ଦେଲି। ମୁଁ ଏଥିରେ ଗୋଟେ ଅଣ୍ଡା ଦେଇଛି, କହିବାକୁ ଭୁଲି ଯାଇଥିଲି। ଏଥିରେ ଗୋଟେ ଅଣ୍ଡା ଦେଇକି ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଗୋଟେ କଡ଼େଇ ବସେଇଲେ କଡ଼େଇଟାକୁ ଆମେ ହିଟ୍ ହେବାକୁ ଛାଡ଼ିବା। ମୁଁ ଏଠି ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ତେଲଟାକୁ ଆମେ କିଛି ସମୟ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ଆମ ତେଲଟା ଗରମ ହେଲା କି ନାହିଁ ଆମେ ଚେକ୍ କରିବା। ଆମ ତେଲଟା ଏକଦମ ଗରମ ହେଇଗଲାଣି। ଆମେ ଏଠି ଗୋଟେ ଗୋଟେ କରିକି ଏମିତି ପକାଇବା। ଦେଖିପାରୁଥିବେ, ମୁଁ ଏମିତି ଗୋଟେ ଗୋଟେ କରି ପକାଇଦେଲି। ଆମେ ଏମିତି ଧୀରେ ଧୀରେ ପଲଟି କରିବା। ଲୋ ମିଡ଼ିୟମରେ ରଖିକି ହିଁ ଛାଣିବେ, ନହେଲେ ହାଇରେ ରଖିକି ଛାଣିଲେ ଚିକେନ୍ ଉପରେ ପୋଡ଼ିଯିବ, ଭିତରେ ସିଝିବନି, କଞ୍ଚା ରହିବ। ଆମର ଅଲରେଡ଼ି ଚିକେନ୍ ହେଇଗଲାଣି, ଦେଖିପାରୁଥିବେ। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ସେମ୍ ପ୍ରୋସେସ୍ରେ ପକାଇଦେବା। ବାକି ତକ ଏମିତି ପକାଇ ଦେଇଛି। ଆମର ଆର ପଟ ହେଇଯାଇଛି, ଆମେ ପଲଟି କରିବା। ଆମର ଏଇଟା ହେଇଗଲାଣି, ମୁଁ ଏବେ ବାହାର କରିଦେଉଛି ପ୍ଲେଟ୍କୁ। ଦେଖନ୍ତୁ, ମୁଁ ସବୁଗୁଡ଼ା ଛାଣିକି ବାହାର କରିଦେଲି। ୟାକୁ ଚିକେନ୍ ପକୋଡ଼ା କରି ଖାଇହେବ। ସେମ୍ କଡ଼େଇ ବସେଇଛି, ମୁଁ ଏଥିରେ କିଛି ତେଲ ଦେଇଦେଉଛି। ତେଲଟା ଆମର ଗରମ ହେଇଗଲାଣି, ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଆକୁ ଆମେ ହାଲକା ଫ୍ରାଏ କରିବା। ପିଆଜଟା ଆମର ହାଲକା ଭାଜି ହେଲା ଭିତରେ ଆମେ ସସ୍ ରେଡ଼ି କରିଦେବା। ଏଇଟା ଟମାଟର ସସ୍, ଏଇଟା ସୋୟା ସସ୍, ଏଇଟା ଭିନେଗାର। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ମୁଁ ଏଠି ଗୋଟେ ଚାମଚ ସୋୟା ସସ୍ ଦେଉଛି, ଗୋଟେ ଚାମଚ ଭିନେଗାର ଦେଉଛି, 2ରୁ 3 ଚାମଚ ଟମାଟୋ ସସ୍ ଦେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଭିନେଗାର, ଟମାଟୋ ସସ୍, ସୋୟା ସସ୍ ଭଲ ଭାବରେ ମିକ୍ସ ହେଇଯାଇଛି। ଆମର ପିଆଜଟା ହାଲକା ଭାଜି ହେଇଯାଇଛି। ମୁଁ କାଟିକି ରଖିଥିଲି ରସୁଣ, ଗ୍ରେଟ୍ କରିକି ରଖିଥିଲି ଅଦା, କଞ୍ଚା ଲଙ୍କା ଚିରି ରଖିଥିଲି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଅଦା ରସୁଣଟା ଟିକେ ଭାଜିବା ହାଲକା। ଏବେ ତ ଲକଡାଉନ୍ ଚାଲିଛି, ସେଥିପାଇଁ କିଛି ବି ମିଳୁନି, କ୍ୟାପ୍ସିକମ୍ ମିଳୁନି, ସେଥିପାଇଁ କ୍ୟାପ୍ସିକମ୍ ମୁଁ ଦେଇନି। ଆପଣ ଚାହିଁଲେ ଏଥିରେ ଦେଇପାରିବେ। ଦେଖନ୍ତୁ, ଆମର ହାଲକା ଫ୍ରାଏ ହେଇଗଲାଣି। ମୁଁ ଏଠି ଚିକେନ୍ ଛାଣିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ବି ଆମେ ହାଲକା ଗୋଳେଇବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ମିକ୍ସ କରିଦେଲି। ମୁଁ ଏଠି ସକ୍ସ ବନେଇକି ରଖିଥିଲି, ତାକୁ ବି ଦେଇଦେଉଛି। ସକ୍ସ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ମୁଁ ଏଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। କିଛି ଧନିଆ ପତ୍ର କାଟି ରଖିଲି, ତାକୁ ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଏଠି ଲୁଣ ଦେଇନି, କାହିଁକିନା ସୋୟା ସସ୍, ଟମାଟର ସସ୍, ଭିନେଗାରରେ କିଛି ଅଂଶ ଲୁଣ ଥାଏ। ଆମେ ଛାଣିଲା ପରେ ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇ ଦେଇଥିଲେ। ଆମର ଏକଦମ ରେଡ଼ି ହେଇଗଲା ଚିକେନ୍ ଚିଲି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି, ଗ୍ୟାସଟାକୁ ଅଫ୍ କରିଦେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ମୁଁ ଏଠି ଗାର୍ନିସିଂ କରିବା ପାଇଁ କିଛି ଧନିଆ ପତ୍ର ରଖିଛି, ତାକୁ ଦେଇଦେଉଛି। ଦେଖନ୍ତୁ, ଦେଖିବାକୁ କେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ମୋତେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହିଭଳି ଘରେ ଚିକେନ୍ ଚିଲି କରିକି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ଏବେ ତ ଲକଡାଉନ୍, ବାହାରେ କିଛି ବି ମିଳୁନି, ସେଥିପାଇଁ ଘରେ କରିକି ଖାଇବାକୁ ପଡ଼ୁଛି। ଯଦି ମୋର ଚିକେନ୍ ଚିଲି ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି କହିବେ କେମିତି ଲାଗିଲା। ରହିଲି, thank you.